ଏବେ ଏବେ ଯେମିତି ଖରା ହେଉଛି, ରୋଷେଇ କରିବାକୁ ତ ବିଲକୁଲ ବି ଇଚ୍ଛା ହେଉନି। କିନ୍ତୁ କ'ଣ କରିବା, ଯେବେ ହେଉଛି ନନଭେଜ୍ ବାର, ଆମିଷ ପାଣି ଟିକେ ନହେଲେ ଆମ ଓଡ଼ିଆ ଘରେ ଯେମିତି ମହାଭାରତ ହେଇଯିବ। ସକାଳୁ ଆସିଯାଇଥିଲା ମାଛ, କେମିତି ସେଇଟା ଜଲ୍ଦି ଜଲ୍ଦି ହେଇଯିବ ତା ପାଇଁ ପ୍ରସ୍ତୁତ କରାଯାଇଥିଲା। ତାପରେ ସୋରିଷ ବଟା ପାଇଁ କଳା ସୋରିଷ, ଧଳା ସୋରିଷ, ଜିରା, ଲଙ୍କା, ରସୁଣ କିଛି ଟାଇମ୍ ପାଇଁ ବତୁରେଇ ରଖାହେଇଥିଲା। ତାପରେ ତାକୁ ବାଟିକି ବଢ଼ିଆ ସେ ଗୋଟେ ପେଷ୍ଟ ବନାଇଥିଲା। ଦେନ୍ ପିଆଜ, ଟମାଟୋ କଷେଇ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇ କଷି କଷି ପୁରା ରେଡ଼୍ କରାଯାଇଥିଲା। ତାପରେ ସୋରିଷ ବଟାକୁ ପକେଇ ପାଣି ଦିଆଯାଇଥିଲା। ମାଛ ବେସରଟା ଆମ ଓଡ଼ିଆଙ୍କର ଗୋଟେ ପିଓର ଅଥେଣ୍ଟିକ୍ ରେସିପି କହିଲେ ଭୁଲ ହେବ ନାହିଁ। ସେଥିପାଇଁ ଯେତେ ଥର ଖାଇଲେ ବି ମନ ଜମା ବି ମାନି ନଥାଏ। ତାପରେ ଟିକେ ଖଟା ଖଟା ଆମ୍ବୁଲ ଗୋଟେ ପକାଯାଇଥିଲା। ଶେଷରେ ବେସର ବଟାରେ the most famous ତଡ଼କା ଛୁଙ୍କଟେ ଦିଆଯାଇଥିଲା। ବେସର ବଟାରେ ତଡ଼କା ଛୁଙ୍କଟା ତରକାରୀରେ ପୁରା ଚାର ଚାନ୍ଦ ଲଗେଇଦିଏ। ଆମର ଯେତେ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ଜାଣିଛି ସମସ୍ତଙ୍କୁ ମାଛ ବେସରଟା ଭଲସେ ଜଣାଥିବ। ଗରମା ଗରମ ଉଷୁନା ଭାତ ସହ ମାଛ ବେସର ଆଜି ପୁରା ଉଡ଼ି ଯାଇଥିଲା। ଆଉ ଯିଏ ଯିଏ ମୋ ଭଳିଆ ବାରମ୍ବାର ଏଇ ମାଛ ବେସର ଖାଇବାକୁ ଭଲ ପାଆନ୍ତି, ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ଫଲୋ ଆଣ୍ଡ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।